ଧରି ଓଡ଼ିଶାରେ ଚାଲି ଆସିଛି, ବହୁତ ଆଦୃତ ହେଇଛି, ଲୋକମାନଙ୍କର ଭଲ ପାଇବା ସାଉଁଟିଛି। ଆଉ ଯେଉଁମାନେ କଳାକୁ ଭଲ ପାଆନ୍ତି, କଳାକାରକୁ ଭଲ ପାଆନ୍ତି, ସେମାନେ ସବୁବେଳେ ଯାତ୍ରାର ମଞ୍ଚକୁ ବି ଭଲ ପାଆନ୍ତି। ଆଉ ଆଜି ଆପଣ ସମସ୍ତଙ୍କ ଉପସ୍ଥିତି ଦେଖେଇ ଦଉଛି ଯେ ଆପଣ ସମସ୍ତେ ଜଣେ ଜଣେ କଳାକାର ପ୍ରେମୀ, ଆପଣ ସମସ୍ତେ ଜଣେ ଜଣେ କଳା ପ୍ରେମୀ। ତେଣୁ ଆପଣ ସମସ୍ତଙ୍କ ଶୁଭେଚ୍ଛାରେ ଆଜି ଗୋଟେ ନୂଆ ଟିମ୍ ତାର ଯାତ୍ରା ଆରମ୍ଭ କରିବ ଏଇ ଦୁନିଆରେ, ନାଟ୍ୟ ସମ୍ରାଟ ପ୍ରୁଥିରାଜ୍। ତେଣୁ ଆମ ତରଫରୁ, ଆପଣ ସମସ୍ତଙ୍କ ତରଫରୁ ଏଇ ଟିମ୍କୁ ବହୁତ ବହୁତ ଶୁଭେଚ୍ଛା। ଏମିତି ଆଗକୁ ଚାଲନ୍ତୁ, ବହୁତ ଭଲ ଭଲ ନାଟକ ସମସ୍ତଙ୍କ ସାମ୍ନାକୁ ଆଣନ୍ତୁ କିଛି।
ତା ସହିତ ଅର୍ଚ୍ଚିତାର ଯୋଉ ସିନେମା ଥିଲା ବୋଉବୁଟୁ ଭୂତ, ସେଇଟା ମଧ୍ୟ ଗୋଟେ ସୁପର ଡୁପର ହିଟ୍ ସିନେମା ହେଇକି ଅନେକ ରେକର୍ଡ ପରେ ରେକର୍ଡ କଲା। ତ ବହୁତ ଭଲ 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 ଜିନିଷ 2025ରେ ମୋ ସହିତ ଏବଂ ଅର୍ଚ୍ଚିତାଙ୍କ ସହିତ ଘଟିଛି। ଅର୍ଚ୍ଚିତାଙ୍କର ଏବେ ଗୋଟେ ନୂଆ ସିନେମା ମଧ୍ୟ ରିଲିଜ ହେବ, ଡେଲିଭରି ବୟ ପାର୍ଟ 2। ମହାବାତ୍ୟାକୁ ନେଇକି ଗୋଟେ ବହୁତ ସୁନ୍ଦର 10 କୋଟିର ବଡ଼ ପ୍ରୋଜେକ୍ଟ, ବଡ଼ ସିନେମା ଗୋଟେ ତିଆରି ହେଉଛି ମୋର, ଯାହାର ନାଁ ହେଉଛି ଲ୍ୟାଣ୍ଡଫଲ୍। ତ ଏମିତି ବହୁତ ଭଲ ଭଲ ଖବର 2025ରେ କାହିଁକି ହେଉଛି ଜାଣିଛନ୍ତି? କାହିଁକିନା ଆମ ଦର୍ଶକଙ୍କର ଆଶୀର୍ବାଦ ଆମ ସାଙ୍ଗରେ ଗୋଟେ ପରେ ଗୋଟେ ଦିନ ଯୋଡ଼ି ହେଇକି ଯାଉଛି। ଆଉ ଏଇ ଭଲ ପାଇବା ଆଜି ମତେ କୋଉ 2007 ମସିହାରେ ମୁଁ କରିଥିଲି ପାଗଳ ପ୍ରେମୀ, ଆଉ ଆଜି ପର୍ଯ୍ୟନ୍ତ ଅନନ୍ତା ହେଇସାରିଲେଣି, କିନ୍ତୁ ମୋ ଭାଇମାନଙ୍କର ଭଲ ପାଇବା କମୁନି, ଠିକ ନା ନାହିଁ? ତ ଏଇ ଆଶୀର୍ବାଦ, ଏଇ ଭଲ ପାଇବା ପାଇଁ ଆମ ଗାଡି ଚାଲିଛି। ଆଉ ତମେ କହୁଛ କଣ, ତମର ବି ଗାଡି ମୋ ସାଙ୍ଗରେ ଚାଲିଛି, ତମ ଗାଡି ବି ଦର୍ଶକଙ୍କ ଗୋଡ଼ ମାନେ ଠେଲି ବୋଲି ଚାଲିଛି। ତ ସେଥିପାଇଁ କହିବା ଦରକାର ନାହିଁ, ଯୋଉଠି ଭଲ କଳା ମିଳିବ, ଯୋଉଠି ଭଲ ଏଣ୍ଟରଟେନମେଣ୍ଟ ହବ, ସେଇଠି ଲୋକ ପିଟିଦେବେ। ଗୋବିନ୍ଦ ଭାଇ କଣ ବୋକା ହେଇଛନ୍ତି? ସେ ପୁରା ବାଛି ବାଛିକି ଭଲ ଭଲ କଳାକାର, ଭଲ ମ୍ୟାନେଜର, ବଢିଆ ବଢିଆ ଟେକ୍ନିସିଆନ ଆଣିକି ଏଇଠି ସମସ୍ତଙ୍କୁ ରୁଣ୍ଡ କରୁଛନ୍ତି, ଯୋଉମାନେ ଏଇଠି ତାଙ୍କର କମାଲ ଦେଖେଇବେ ଆଉ ଗୋଟେ ପରେ ଗୋଟେ ଦର୍ଶକଙ୍କ ହୃଦୟ ମନ ସବୁ କିଣିନେବେ। ଆଉ ଆଜି ଯେତେବେଳେ ଆମକୁ ଡାକିଛନ୍ତି, ଆମେ ବି ଟିକେ ଏଣ୍ଟରଟେନ୍ କରିବା ଦର୍ଶକଙ୍କୁ। ଦର୍ଶକ ଆସିଛନ୍ତି, ଦର୍ଶକ ରାତି ହେଇଗଲାଣି, କିନ୍ତୁ ବର୍ତ୍ତମାନ ତାଙ୍କୁ ଦେଖିକି ଲାଗୁଛି ବର୍ତ୍ତମାନ ସକାଳ ହେଲା, ଠିକ ନା ନାହିଁ? ତ ମୁଁ ଗୋଟେ ଗୀତରୁ ଆରମ୍ଭ କରିବି, ମୋର ଯୋଉଟା ମୋର ସବୁଠୁ ଫେଭରେଟ ଗୀତ, ଯୋଉ ଗୀତ ମତେ ମୋର ଗୁରୁ ଶିଖେଇକି ପଠେଇଛନ୍ତି। ମତେ ଗୁରୁ କହିଥିଲେ ଯେ ଦେଖେ, ଝିଅ ଦେଖିଲେ I love you କହିବୁ। I love you କହିଲେ ପ୍ରୋବ୍ଲେମ ହେଇଯିବ, ଝିଅଟା ସିରିୟସ୍ ହେଇଯିବ, I love ଚଟକଣି ମାରିବ, ନହେଲେ ତୋ ଫୋନ ବ୍ଲକ୍ କରିବ। ମତେ ମୋର ଗୁରୁ ଶିଖେଇଲେ, ଯୋଉଟା ପାଗଳ ପ୍ରେମୀରେ ମୋର ଡାଇଲଗ ଥିଲା, ଆଉ ମୁଁ ସେଇ ଶିଖିଲା ପରେ ଡାଇଲଗଟା ବି ଏମିତିଆ ଥିଲା, ଦେଖ ଗୀତା, ତମେ ମତେ ଭଲ ପାଅ କି ନ ପାଅ, ମୋର ଜମା ଯାଏ ଆସ ନାହିଁ, ଜଷ୍ଟ ଫିଲ୍ ମାଇ ଲଭ୍। ତ ଏ ଯୋଉ ଫିଲ୍ ମାଇ ଲଭ୍ ର କଥା ଯେତେବେଳେ ଝିଅଟା ଶୁଣେ, ତାକୁ ଲାଗେ ଆଚ୍ଛା, ଇଏ ତ I love you ଫିଲ୍ କହିବା ପାଇଁ କହୁନି, ଫିଲ୍ ମାଇ ଲଭ୍ କହିବା ପାଇଁ କହୁଛି। ଆଉ ହିରୋ ଅଲରେଡି କହିସାରିଛି ଯେ ଦେଖ, ତମେ ମତେ ଭଲ ପାଅ କି ନ ପାଅ, ସେଥିରେ ମୋର କିଛି ଯାଏ ଆସ ନାହିଁ, ମୁଁ ତ ଗୋଟେ ୱାନ୍ ସାଇଡ୍ ଲଭର, ମୋ ଲଭ୍କୁ ତମେ ମାଗଣାରେ ଫିଲ୍ କର। ଆଉ ଓଡ଼ିଶାରେ ଯୋଉ ଜିନିଷ ମାଗଣାରେ ମିଳେ, ସେଟା କିଏ ଛାଡ଼ିବନି। ତ ଝିଅମାନେ ଫିଲ୍ କରିବେ ମାଗଣାରେ ମିଳୁଛି ବୋଲି, ଟିକେ ଫିଲ୍ କରିବେ, ଆଉ ଟିକେ ଫିଲ୍ କରିବେ, ଆଉ ଟିକେ ଫିଲ୍ କରିବେ, ଫିଲ୍ କରୁ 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 କେତେବେଳେ ୱାନ୍ ୱେ ଟ୍ରାଫିକ୍ ଟା ଟୁ ୱେ ଟ୍ରାଫିକ୍ ହେଇଯିବ, ସେ ଝିଅ ବି ବୁଝିପାରିବେନି। ତ ସେଥିପାଇଁ ଆମର ସବୁ ୱାନ୍ ସାଇଡ୍ ଲଭର ଭାଇ ଭାଇ ଯେଉଁମାନେ ଅଛନ୍ତି ଏଠି, ସେମାନଙ୍କ ପାଇଁ ଏଇ ଗୀତଟା ମୁଁ ଡେଡିକେଟ୍ କରୁଛି। ଆଚ୍ଛା, ମ୍ୟୁଜିସିଆନ ଭାଇମାନେ ଅଛନ୍ତି ତ? ନମସ୍କାର। ହଁ, ରେଡି, ବଜେଇକି ରେଡି କରିଦେଇକି ଅଛନ୍ତି। ଦେଖନ୍ତୁ, ବହୁତ ଦିନ ପରେ ଯାତ୍ରା ଆରମ୍ଭ ହଉଛି, ଆପଣମାନେ ତ ତାତିକି ଥିବେ, ଠିକ ନା ନାଇଁ? କିନ୍ତୁ ଆପଣଙ୍କର ଗୋଟେ ପ୍ରୋବ୍ଲେମ କଣ କହିଲେ, ମୁଁ ଯେବେ ଯେବେ ଗାଏ ଗୀତ, ସଙ୍ଗୀତ ହୁଏ ଭୟଭୀତ। ମୁଁ ଜମା ଭଲ ସିଙ୍ଗର ନୁହେଁ। ବର୍ତ୍ତମାନ ସେମାନେ ବଜେଇବେ ବାଜା, ବାଜିବ ତାଙ୍କର, କାରଣ ମୁଁ ତ ତାଙ୍କ ସାଙ୍ଗରେ ଗାଇପାରିବିନି, ତାଙ୍କୁ ମୋ ସାଙ୍ଗରେ ବଜେଇବାକୁ ପଡିବ। ରେଡି ଭାଇ? ଧରିବେ ଟିକେ ସମସ୍ତେ ଦର୍ଶକ ମିଶିକି ଟିକେ କାଉଣ୍ଟ ଦେବେ, 1, 2, 3, 4। ସମସ୍ତେ ଜୋର କରିବେ, 1। ମତେ ଖାଲି ଦେଇପାରୁ, ଦୁନିଆକୁ କରିପାରୁ, ତମ ପ୍ରେମ ତା ପାରୁ, ମତେ ଦୋଷ ଦେଇପାରୁ, ବିଶ୍ୱାସ ଦେଇପାରୁ, ତମ ପ୍ରେମ।
ଚଳିବ?
ସେ ସେଇଠି ଭୁଲ ଭାଲ ହେଇଗଲା ଟିକେ।
କିଏ ସିଆଡ଼େ ଅଛି? କିଏ ସେଟା? କାହାକୁ ତମେ ଚାହିଁଛ?
ଗଲା।
କିଏ ହାତ ଟେକିଲେ ଟିକେ? ଜଣେ ହାତ ଟିକେ ଅଟକେଇଦେଲା ସାଙ୍ଗେ। ଭାଇ, ତୁ ତ ତୋ ଭିତରେ ମୁଁ ରହିଛି, ମୋ ଭିତରେ ତୁ ରହିଛୁ, ତତେ ଛାଡ଼ି ରହିପାରେ ନା। ଛାତିରେ ଲେଖିଛି ତୋରି ନାଁ, ଛାତିରେ ଲେଖିଛି ତୋରି ନାଁ। ତୋ ଭିତରେ ମୁଁ ରହିଛି, ମୋ ଭିତରେ ତୁ ରହିଛୁ, ତତେ ଛାଡ଼ି ରହିପାରେ ନା। ଛାତିରେ ଲେଖିଛି ତୋରି ନାଁ, ଛାତିରେ ଲେଖିଛି। ବହୁତ ବହୁତ ଧନ୍ୟବାଦ। ପ୍ରକୃତରେ ଯେତିକି ସମୟ ଆପଣଙ୍କ ସାଙ୍ଗରେ ବିତାଉଛୁ ସେତିକି ଭଲ ଲାଗୁଛି। ଆଉ ଆଜି ବିଶ୍ୱାସ କରନ୍ତୁ, ମତେ ଆଜି ଏଇଠି କଳାକାର ହିସାବରେ ଅଧିକା ଠିଆ ହେବା ପାଇଁ ଇଚ୍ଛା ହଉନି। ଆମେ ଅନେକ ଜାଗାକୁ ଯାଉ, ଅନେକ କାର୍ଯ୍ୟକ୍ରମ କରୁ, ଅନେକ ଜାଗାରେ ଆମେ ମଞ୍ଚ ଉପରେ ଦର୍ଶକଙ୍କର ମନୋରଞ୍ଜନ କରୁ, କିନ୍ତୁ ଆଜି ଯେହେତୁ ପ୍ରଥମ ସନ୍ଧ୍ୟା, ପ୍ରଥମ ଥର ପାଇଁ ଏଇ ସୁନ୍ଦର ଯାତ୍ରା ପାର୍ଟିର ଆରମ୍ଭ ହେଉଛି ଏବଂ ଆଜିଠୁ ଯାତ୍ରା ଆରମ୍ଭ ହେବ, ମୋର ଅର୍ଚ୍ଚିତାଙ୍କର, ଆମ ଦି ଜଣଙ୍କର ଇଚ୍ଛା ଯେ ଆମେ ଦର୍ଶକ ହେଇଯିବୁ କିଛି ସମୟ ପାଇଁ ଆଉ ଯାତ୍ରାର ମାହୋଲକୁ ଟିକେ ସମୟ ପାଇଁ ଏନ୍ଜୟ କରିବୁ ଆପଣଙ୍କ ସହିତ। ଆପଣମାନଙ୍କର ସାଙ୍ଗରେ ଦର୍ଶକ ହେଇଯିବା ପାଇଁ ଆଜି ଟିକେ ଇଚ୍ଛା ଅଛି। ଦର୍ଶକ ହବୁ, କିନ୍ତୁ ଗୋଟେ ଡାଇଲଗ ପରେ ଗୋଟେ ଡାଇଲଗ ଆପଣମାନଙ୍କ ପାଇଁ ମୁଁ କହିବି। ମୋର ଗୋଟେ ବହୁତ ଫେଭରେଟ ସିନେମା, ଯୋଉ ସିନେମାର ନାଁ ହେଉଛି ମୁଁ ସ୍ୱପ୍ନର ସୌଦାଗର। ଆଉ ସେଇ ସିନେମାରେ, ସେଇଟା ହେଉଛି ଆକ୍ଚୁଆଲି ଅର୍ଚ୍ଚିତାଙ୍କର ଆଉ ମୋର ପ୍ରଥମ ସିନେମା ଏକାଠି। ଏକାଠି ଆମେ ପ୍ରଥମ ଥର ପାଇଁ ସ୍କ୍ରିନରେ ମୁଁ ସ୍ୱପ୍ନର ସୌଦାଗର କରିଥିଲୁ। ଆଉ ସେଇ ସିନେମାରେ ଭାରି ସାଂଘାତିକ ଚରିତ୍ର ମୁଁ କରିଥିଲି। ମୋ ନାଁ ଥିଲା ଓମ୍। ଓମ୍ ଏତେ ସାଂଘାତିକ ଥିଲା ଯେ ନିଜେ ନିଜ ସ୍ତ୍ରୀକୁ କିଡନାପ କରିକି ନେଇଯାଉଥିଲା। ଆଉ ଓମ୍କୁ ମାନେ ଓମ୍ ଯୋଉ ଶ୍ରେୟାକୁ କିଡନାପ କରିଯାଇଥିଲା, ଶ୍ରେୟାର ପୂର୍ବତନ ପ୍ରେମିକ ତାକୁ ଖୋଜି ଖୋଜି ଆସିକି ଯୋଉ ଭଙ୍ଗା ଘର ଭିତରେ ଓମ୍ ଶ୍ରେୟାକୁ ରଖିଥିଲା, ସେଇଠି ପହଞ୍ଚି ଯାଇଥିଲା। ତ ଓମ୍ ଆଉ ଚନ୍ଦନ ଭିତରେ ଡାଇଲଗଟା ଏଇଭଳିଆ ଥିଲା: ମୁଁ ହଉଛି ଓମ୍, ଶ୍ରେୟା ମୋ ସ୍ତ୍ରୀ, ମୋ ସ୍ତ୍ରୀକୁ ମୁଁ କିଡନାପ କରିଛି, ତୋର ଅସୁବିଧା କଣ ହଉଛି? କଣ କହିଲୁ? ତୁ ମତେ ମାରିବୁ? ଆରେ ମାର ନା, ଯେତେ ମାରୁଛୁ ମାର, ହେଲେ ଗୋଟେ କଥା ମନେ ରଖ, ତୁ ମତେ 10ଟା ମାରିଲେ ମୁଁ ତତେ ଗୋଟେ ମାରିବି। ଜାଗା ଦେଖିକି ମାରିବି ଆଉ ସଲିଡ ମାରିବି। ଏଇ ଡାଇଲଗ ସେତେବେଳେ ବହୁତ ଯେତେବେଳେ ହିଟ୍ ହେଇଥିଲା, ମୁଁ ରାସ୍ତାରେ ଗଲାବେଳକୁ ମତେ ଏଇଠି କୋଟି କୋଟି ପିଲା ଉଠି କହୁଥିଲେ, ଭାଇ, ଜାଗା ଦେଖିକି ମାରିବି, ସଲିଡ ମାରିବି। ଆଉ ଆଜି ସେ ପିଲାମାନେ ବଡ଼ ହେଇଗଲେଣି ଆଉ ନାଇଁ କି? କିନ୍ତୁ ଫିଲ୍ମ ଆଉ ସିନେମା ସେଟା ତ ଆମେ ଯେତେବେଳେ ଟିଭି ପର୍ଦ୍ଦାରେ କିମ୍ବା ବଡ଼ ପର୍ଦ୍ଦାରେ କରୁ, ଅନେକ ଟେକ୍ ଥାଏ, ତା ଭିତରେ ଏଡିଟିଂ ହୁଏ, ତାପରେ ଡବିଂ ହୁଏ, ତାପରେ ସାଉଣ୍ଡ ମିକ୍ସିଂ ହୁଏ। କିନ୍ତୁ ଏଇ ମଞ୍ଚକୁ ଯୋଉ କଳାକାରମାନେ ଆସନ୍ତି, ସେମାନେ ଗୋଟେ ଟେକ୍ରେ ଆରମ୍ଭରୁ ଶେଷ ସେମାନେ ତାଙ୍କର ଅଭିନୟ କରନ୍ତି। କୌଣସି କଟ୍ ନଥାଏ, କୌଣସି ମଝିରେ ବ୍ରେକ୍ ନଥାଏ, ଆଉ ଯାହା ହୁଏ ଲାଇଭ୍ ହୁଏ। ସେଥିପାଇଁ ଯାତ୍ରାର ଯୋଉ କଳାକାର, ତାଙ୍କ ପାଇଁ ଯଥେଷ୍ଟ ସମ୍ମାନ ଥାଏ, କାରଣ ସେମାନେ ଭୁଲ ତାଙ୍କ ଡିକ୍ସନାରୀରେ ନଥାଏ, ରିଟେକ୍ ତାଙ୍କ ଡିକ୍ସନାରୀରେ ନଥାଏ। ଯାହା ହୁଏ ୱାନ୍ ଟାଇମରେ ହୁଏ। ଆଉ ସେଇ ୱାନ୍ ଟାଇମ୍ କଳାକାର ମାନଙ୍କର ଏଇ ମଞ୍ଚକୁ ଆସିବାର ସମୟ ହେଇଗଲାଣି, ଅଲରେଡି ବିଳମ୍ବ ହେଲାଣି। ଆଉ ମୁଁ ଚାହିଁବିନି ତାଙ୍କ ଭିତରେ ଆପଣଙ୍କ ଭିତରେ ବେଶୀ ବ୍ୟବଧାନ କରିବା ପାଇଁ, ବରଂ ଚାହିଁବି ଆପଣଙ୍କ ସହିତ ଯାଇକି ସାମିଲ ହେଇଯିବା ପାଇଁ, ଆପଣଙ୍କ ସାଙ୍ଗରେ ଆପଣଙ୍କର ପାଖରେ ବସିକି ଏଇ ସୁନ୍ଦର ମାହୋଲକୁ ଏନ୍ଜୟ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଦେବି ପୁଣି ଥରେ। ଅଂଶେ ଯଦି କିଛି କହିବା ପାଇଁ ଚାହିଁବେ।
ନାଇଁ, ମତେ ତ ବହୁତ ଭଲ ଲାଗିଲା ଆପଣ ସମସ୍ତଙ୍କ ସହିତ କିଛି ସମୟ ଆମେମାନେ ବିତେଇଲୁ ଆଉ ଆପଣଙ୍କ ସମସ୍ତଙ୍କ ଭିତରୁ ଆମେ ଯୋଉ ପଜିଟିଭ ଏନର୍ଜିଟା ପାଉଛୁ, ମତେ ଲାଗୁଛି ଏଇ ଯୋଉ ଟିମ୍ଟା ଅଛି ଏଇଟା ତାଙ୍କୁ ନିହାତି ହେବା ଦରକାର, କାରଣ ଆଜି ତାଙ୍କର ପ୍ରଥମ ଷ୍ଟେପ୍ ଗୋଟେ ନୂଆ କରିକି ନୂଆ ଦୁନିଆରେ ପାଦ ଥାପିଛନ୍ତି। ତେଣୁ ସେଇ ଆପଣଙ୍କ ସପୋର୍ଟ ଆଣ୍ଡ ଆପଣଙ୍କର ଏଇ ଯୋଉ ଭଲ ପାଇବାଟା ଏମିତି ଥିଲେ ବହୁତ ଆଗକୁ ଯାଇକି ପହଞ୍ଚିବ ଏଇ ଟିମ୍। ତେଣୁ ମୋର ଶୁଭେଚ୍ଛା ସବୁବେଳେ ଏ ଟିମ୍ ସହିତ ଅଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନମସ୍କାର, ନମସ୍କାର।
ଏଇଠି ଯୋଉ ପର୍ଯ୍ୟନ୍ତ ଅନନ୍ତା ବଞ୍ଚିଛି, କେବେ କହିବନି ତମର କେହି ନାହାନ୍ତି ବୋଲି।